ମୋ ମାକୁ ଯେମିତି ମଣ୍ଟୁ ଚଳେଇ ନେଇଛି, ତାକୁ ଯେମିତି ମାରି ଦିଆଯାଉ। ସେ ଯେମିତି ସୂର୍ଯ୍ୟ ଆଲୋ ଯେମିତି ଟୋଟାଲି ନ ଦେଖେ।
ଗତକାଲି ଭଦ୍ରକ ଜିଲ୍ଲା ନାୟକାଣିଡିହ ପୋଲିସକୁ ସୂଚନା ମିଳିଥିଲା, ବଡ଼ ହବିଳି ସାହି ଅଞ୍ଚଳ ଜୋର ନିକଟରେ ଏକ ମଣିଷର ଖପୁରି ପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଦୁଇ ଜଣଙ୍କୁ ଥାନାକୁ ଆଣି ତଦନ୍ତ କରି ଜାଣିବାକୁ ପାଇଥିଲା, ସେ ଖପୁରିଟି ସେହି ଅଞ୍ଚଳର ଜଣେ ମହିଳା କୌଶଲ୍ୟା ଗାୟନଙ୍କର। କିଛିଦିନ ହେବ କୌଶଲ୍ୟା ଗାୟନ ଓ ତାଙ୍କ ମା ନିଖୋଜ ଥିଲେ। ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କଲା, କୌଶଲ୍ୟା ଗାୟନ ସ୍ୱାମୀଙ୍କୁ ଗତକାଲି ଆଣି ଥାନାରେ ତଦନ୍ତ କଲାବେଳେ ସତ ମାନିଥିଲା ହତ୍ୟାକାରୀ ସ୍ୱାମୀ ଗୁରୁପଦ ଗାୟନ। ପାରିବାରିକ ସମସ୍ୟାକୁ ନେଇ ହତ୍ୟା କରିଥିବା ଜଣାପଡ଼ିଛି। ଆଜି ସିନ୍ ରିକ୍ରିଏସନ୍ ବେଳେ କିଭଳି ନିର୍ମମ ଭାବରେ ହତ୍ୟା କରି ଘରଠାରୁ କିଛି ଦୂରରେ ସ୍ତ୍ରୀ ଓ ଶାଶୁର ମୃତଦେହକୁ ପୋତିଥିଲା, ଏସବୁ ଦେଖାଇଛି ଅଭିଯୁକ୍ତ। ପୋଲିସ ଘଟଣାର ଅଧିକ ଅନୁଧ୍ୟାନ କରୁଛି। ତେବେ ହତ୍ୟାର ମୁଖ୍ୟ କାରଣ ପରକୀୟା ପ୍ରୀତି ବୋଲି ଶୁଣିବାକୁ ମିଳୁଛି।
କାକୁଡ଼ି ଗାୟନ।
କଣ ଘଟଣା ଘଟିଥିଲା?
ମୋ ମା, ମୋ ଭଉଣୀ ଯାଇଥିଲା ବାଲିମୁଣ୍ଡା ବଜାରକୁ ସୁଭଦ୍ରା ଯୋଜନା କରିବା ପାଇଁ। ବଜାରରୁ ଆଉ ଫେରି ନାହିଁ। ଆମେ ଖୋଜାଖୋଜି କଲାକୁ ରାସ୍ତାରେ ଦେଖିନି, ତାର ଭଙ୍ଗା ଚୁଡ଼ି କିଛି ପଡ଼ିଛି। ତାପରେ ଯାଇ ଥାନାରେ ଏଫଆଇଆର ଦେନୁ। ଥାନା ବାଲା ଆସି ସକାଳ ଇନକ୍ୱାରି କରି ନେଇକି ଗଲେ। ତାପରେ 20 ଦିନ ପରେ ଗୋଟେ ମୁଣ୍ଡ ମିଳିଲା, ଅନେକ ଦୂରରେ ନାଳି ପାଖରେ ଗୋଟେ ମୁଣ୍ଡ ମିଳିଲା। ସେ ମୁଣ୍ଡ ଦେଖି କିଏ ଖବର ଦେଲାକୁ ଆସିଛନ୍ତି ଥାନା ବାଲା ସବୁ। ଆଉ କିଛି ଜାଣି ନାହିଁ।
ଆପଣଙ୍କ ଭଉଣୀ ନାଁ କଣ? ମାଙ୍କ ନାଁ କଣ?
ଯମୁନା ସାମଲ ମାଙ୍କ ନାମ, ଭଉଣୀର ନାମ କୌଶଲ୍ୟା ଗାୟନ। ନା ନା, ଗୁରୁପଦ ଗାୟନ। ସେ ଯେମିତି ସୂର୍ଯ୍ୟର ଆଲୋ ନ ଦେଖେ ଆଉ ତାକୁ ଏଠି ତା ସ୍ୱାମୀ।
ଶୁଣା ହଉଛି ସେ
କୌଶଲ୍ୟା ଗାୟନର ସ୍ୱାମୀ ସିଏ ଗୁରୁପଦ ଗାୟନ।
ତାଙ୍କୁ ସେ ଡିଭୋର୍ସ ଦେଇଥିଲେ?
ହଁ, 3 ମାସ ତଳେ ଡିଭୋର୍ସ ହେଇଥିଲେ।
ତାପରେ କାହିଁକି ଏମିତି ଘଟଣା ଘଟିଲା?
ତାପରେ ମୁଁ ଜାଣିନାହିଁ। ମୋ ଭଉଣୀ ହାଇଦ୍ରାବାଦରେ ରୁହେ। ତାଙ୍କ ଭିତରେ କଣ ହଉଛି ମୁଁ ଜାଣିନାହିଁ।
ଆପଣ କଣ ଚାହୁଁଛନ୍ତି?
ମୋ ମାକୁ ଯେମିତି ମଣ୍ଟୁ ଚଳେଇ ନେଇଛି, ତାକୁ ଯେମିତି ମାରି ଦିଆଯାଉ। ସିଏ ଯେମିତି ସୂର୍ଯ୍ୟ ଆଲୋ ଯେମିତି ଟୋଟାଲି ନ ଦେଖେ। ମୋ ମା ଭଉଣୀକୁ ଯେରକମ କରିକି ମାରିଛି, ତାକୁ ସେଇଭଳିଆ କରିକି ମାରିଦିଅ।
ଗତକାଲି ଆମର, ଆପଣ ଯେମିତି ଜାଣିଥିବେ, କାଲି ଗୋଟେ ସ୍କେଲିଟାଲ ରିମେନ୍ସ ଆମର ମିଳିଥିଲା ଏ ବଡ଼ ହାବେଳି ସେଇ ଗାଁରୁ। ସେ ସ୍କେଲିଟାଲ ରିମେନ୍ସରେ ତାର ସ୍କଲ୍ଟା ଥିଲା ଆଉ କିଛିଟା ସ୍କେଲିଟାଲ ପାର୍ଟସ୍ ଥିଲା, ଯେମିତି ତାର ବୋନ୍, ତାର ଜ ଆଉ ୱିଥ୍ ଟିଥ୍। ତ ତା ବାବଦରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛି vide Nayakandi PS case number 238/24 under section 1031, 238 A BNS, dated 17/10/24. ୟାର କମ୍ପ୍ଲେନାଣ୍ଟ ଅଛନ୍ତି କାକେଳି ଗାୟନ, ୱାଇଫ୍ ଅଫ୍ ନିରୁପଦ ଗାୟନ। ତ ଯାହା ପ୍ରାଥମିକ ତଦନ୍ତରେ ଆମର ଜଣାପଡ଼ିଛି, ଯେଉଁ ସ୍କେଲିଟାଲ ରିମେନ୍ସ ମିଳିଛି, ସେଇଟା ଜଣେ ଲେଡ଼ି ଥିଲେ କୌଶଲ୍ୟା ନାୟକ ଓରଫ ଗାୟନ। ତ ସିଏ ଥିଲେ ୱାଇଫ୍ ଅଫ୍ ଗୁରୁପଦ ଗାୟନ। ତାଙ୍କୁ ହତ୍ୟା କରିକି ସେଠି ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ଗୁରୁପଦ ଗାୟନ, due to previous marital discord ଆଉ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କୁ ହତ୍ୟା କରିକି ପାଖାପାଖି ଗତ 27 ତାରିଖ ଦିନ ତାଙ୍କୁ ହତ୍ୟା କରିକି ତାଙ୍କୁ ଗୋଟେ ଗନି ବ୍ୟାଗ୍ରେ ତାପରେ ପୂରେଇକି ତାଙ୍କୁ ମାରିକି ସେଠି ପକେଇଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ତ ଆଜି ଆମେ ଏଠିକି ସ୍ପଟ୍ରେ ଆସିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛୁ under provisions of 23 BSA ଆଉ ୱେପନ୍ ଅଫ୍ ଅଫେନ୍ସଟା ରିକଭରି ହେଉଛି। ତା ବାଦେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼ କରିବ, ସେଇ ହିସାବରେ ଆମେ ଆପଣଙ୍କୁ ଜଣାଇବୁ।
ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆପଣ?
ଯାହା ପ୍ରାଥମିକ ତଦନ୍ତରୁ ଆମକୁ ଜଣାପଡ଼ୁଛି, ପ୍ରାଇମ୍ ଆକ୍ୟୁଜ୍ ତାର ନିଜର ହଜବେଣ୍ଡ, ଯାହାର ନାଁ ଗୁରୁପଦ ଗାୟନ, ବୟସ 38, ବାପା ବାବୁରାମ ଗାୟନ। ସେ ତାର ନିଜର ସ୍ତ୍ରୀ ଆଉ ତାର ଶାଶୁକୁ ହତ୍ୟା କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ଡେଡ୍ ବଡି କ'ଣ ଯୋଉଟା ମିଳିଛି?
Dead body as of now ଗୋଟେ ମିଳିଛି, ଆଉ ଗୋଟେ ଜାଗାରେ ଅଛି ବୋଲି ଆମକୁ ଖବର ମିଳୁଛି। ଆମେ ସେଇଟାକୁ ବି ଭେରିଫାଏ କରିବାକୁ ଯାଉଛୁ ଏବେ।